ରାଜ୍ୟବାସୀ ଯାହା ଚାହୁଁଥିଲେ ସେଇଆ ହେଲା। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଓଡ଼ିଶା ଫେରିଲେ ଏବଂ ଓଡ଼ିଶା ଫେରିବା ବେଳେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଗଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କୁ ଯେତେବେଳେ ସ୍ୱାଗତ କରାଯାଇଛି, ସେତେବେଳେ ଶହ ଶହ ବିଜୁ ଜନତା ଦଳର କର୍ମୀ ଥିଲେ। ତାଙ୍କର ପ୍ରିୟ ନେତା ମୁମ୍ବାଇରୁ ଭଲ ହୋଇ ଫେରିଥିବାରୁ ସମସ୍ତେ ଖୁସି ଥିଲେ ଏବଂ ରାଜ୍ୟରେ ମଧ୍ୟ ଅନେକ ଖୁସିର ମାହୋଲ ଥିଲା। କିନ୍ତୁ ଜଣେ ନେତା ଯେତେବେଳେ ଭଲ ହେଇ ଫେରେ, ସେତେବେଳେ ରାଜନୀତି ମଧ୍ୟ ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ମୋର ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଫେରିଲେ ନବୀନ, ଏବେ ହେବ କ'ଣ? ନବୀନ ପଟ୍ଟନାୟକ ଯେତେବେଳେ ଅପରେସନ ପାଇଁ ଯାଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ବନ୍ଦାପନା କରାଯାଇଥିଲା। ଅନେକ କର୍ମୀ ସେହି ସ୍ଥାନରେ ଉପସ୍ଥିତ ଥିଲେ। ଏୟାରପୋର୍ଟରେ ପ୍ରାୟ 100ରୁ ଅଧିକ ବଡ଼ ବଡ଼ ବିଜୁ ଜନତା ଦଳର ନେତା ତାଙ୍କୁ ଛାଡ଼ିବା ପାଇଁ ଯାଇଥିଲେ ଏବଂ ସମସ୍ତଙ୍କ ମନରେ ଟିକେ ଦୁଃଖ ଥିଲା ଯେ ନବୀନ ପଟ୍ଟନାୟକଙ୍କର ଦେହ ଖରାପ ଅଛି ଏବଂ ସମସ୍ତେ ଚାହୁଁଥିଲେ ଯେ ନବୀନ ପଟ୍ଟନାୟକ କେମିତି ଖୁବ୍ ଶୀଘ୍ର ଫେରି ଆସନ୍ତୁ। ଏବଂ ସେଇଦିନ ଆସିଯାଇଛି ଯେ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଓଡ଼ିଶା ଫେରିଛନ୍ତି। ଏହାରି ମଧ୍ୟରେ କିନ୍ତୁ ଅନେକ ଗୁଡ଼ିଏ ଘଟଣା ଘଟିଯାଇଛି। ରଥଯାତ୍ରା ସରିଛି। ରଥଯାତ୍ରା ସମୟରେ ଯେଉଁ ପ୍ରକାର ଘଟଣା କିମ୍ବା ଅଘଟଣ ଘଟିଛି, ତାକୁ ଟ୍ୱିଟ୍ କରୁଥିଲେ ନବୀନ ପଟ୍ଟନାୟକ ଏବଂ ସେଗୁଡ଼ିକୁ ନେଇକରି ରାଜନୀତି ମଧ୍ୟ ଜୋର ତେଜିଥିଲା। ସେ ମୁମ୍ବାଇରୁ ଭଲ ଅଛନ୍ତି ଆଉ ଫେରି ଆସିବେ, ଏ ପ୍ରକାର ଭିଜୁଆଲ ମଧ୍ୟ ଆସିଥିଲା। କିନ୍ତୁ ଓଡ଼ିଶା ଫେରିବା ପରେ ଏବେ ନବୀନ ପଟ୍ଟନାୟକ କ'ଣ କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ପୂର୍ବରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିକୁ ଦାୟିତ୍ୱ ଦେଇଥିଲେ ଯେ ମୋର ଅନୁପସ୍ଥିତିରେ ସବୁ ପ୍ରକାର ନିଷ୍ପତ୍ତି ନେଇପାରିବ। ସେମାନେ ସେହି ସମୟରେ ନିଷ୍ପତ୍ତି ମଧ୍ୟ ନେଇଥିବେ। ନବୀନ ପଟ୍ଟନାୟକ ଯେହେତୁ ଫୋନରେ କଥା ହେଇପାରୁଥିଲେ, ସାମାନ୍ୟ ଦେହ ଭଲ ଥିଲା, ନିଷ୍ପତ୍ତିରେ ସେ ସାହାଯ୍ୟ ମଧ୍ୟ ନେଇଥିବେ। କିନ୍ତୁ ଏହି ସମୟରେ ରାଜ୍ୟ ରାଜନୀତି ଟିକେ ପରିବର୍ତ୍ତନ ହେଇଯାଇଛି। ଏଇ 10-20 ଦିନ ମଧ୍ୟରେ ଗୋଟିଏ, ଦୁଇଟି ଏବଂ ତିନୋଟି ବଡ଼ ଘଟଣା ଘଟିଛି। ପ୍ରଥମ ଘଟଣାଟି ହେଉଛି, ରାଜ୍ୟରେ ମୋହନ ସରକାର ଏକ ବର୍ଷ ପୂରଣ କରିଛି। ଓଡ଼ିଶାରେ ପୁରୀକୁ ମହାନଗର ନିଗମ କରାଯାଇଛି। ରଥଯାତ୍ରା ସରିଯାଇଛି। ଓଡ଼ିଶାକୁ ରାହୁଲ ଗାନ୍ଧୀ ଆସିଛନ୍ତି। ବିଜୁ ଜନତା ଦଳକୁ ଏବଂ ଭାରତୀୟ ଜନତା ପାର୍ଟିକୁ ଭର୍ତ୍ସନା କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେହେତୁ ଆସିନଥିଲେ, ତେବେ ରାଜନୀତି ଜୋର ତେଜି ନଥିଲା। ଏବେ ନବୀନ ପଟ୍ଟନାୟକ କିଛି ଗୋଟିଏ ବଡ଼ ଷ୍ଟ୍ରାଟେଜି କରିବେ କି? କୁହାଯାଉଥିଲା ନବୀନ ନଥିବାରୁ ମୁଖ୍ୟ ବିରୋଧୀ ଦଳର ଭୂମିକା କଂଗ୍ରେସ ନେଇଯାଉଥିଲା। ବିଧାନସଭାରେ ମଧ୍ୟ ସମାନ ପ୍ରକାରର ଏଲିଗେସନ ଆସେ। ନବୀନ ପଟ୍ଟନାୟକ ସାମାନ୍ୟ ଭାବରେ ନିଜର ଅବସ୍ଥାକୁ ସଠିକ ରହିବା ପାଇଁ ଚେଷ୍ଟା କରିବେ ନା ବିଜୁ ଜନତା ଦଳକୁ ସେମିତି ଶାନ୍ତ ଭାବରେ ରାଜନୀତି କରିବା ପାଇଁ କହିବେ, ନା ରାଜ୍ୟ ରାଜନୀତି ପୁଣି ଥରେ ସରଗରମ ହେବ ଏବଂ ବିଜୁ ଜନତା ଦଳ ଗୋଟିଏ ଦକ୍ଷ ବିରୋଧୀ ଦଳ ହିସାବରେ ଆଗକୁ ଠିଆ ହେବ? ନବୀନ ନିଷ୍ପତ୍ତି ନେଇ ଆସିଥିବେ। ମୁମ୍ବାଇରେ ଏତିକି ଦିନ ଥିବା ସମୟରେ ଜଣେ ପୋଖତ ରାଜନେତା ହିସାବରେ ବିଭିନ୍ନ ପ୍ରକାର କଥା ଚିନ୍ତା କରିଥିବେ। ଏ ରାଲି, ଲୋକମାନଙ୍କର ଭିଡ଼, ବିଜୁ ଜନତା ଦଳର କର୍ମୀମାନଙ୍କର ଭିଡ଼ ସେମାନଙ୍କର ଉତ୍ସାହ ବଢ଼େଇଛି ଏବଂ ନବୀନ ଆସିବା ପରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। କୁହାଯାଉଛି କିପରି ରାଜ୍ୟରେ ବିରୋଧୀ ଦଳ ବଡ଼ ବଡ଼ ପ୍ରସଙ୍ଗକୁ ଉଠେଇ ପାରିବ ଏବଂ ନିର୍ବାଚନୀ ମୋଡରେ ଥିବା କଂଗ୍ରେସ ଭାରତୀୟ ଜନତା ପାର୍ଟି ସହିତ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ଏବଂ ଏହି ସମୟରେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିର ଭାଇ ଭାଇ ବୋଲି କହୁଥିବା କଂଗ୍ରେସ ଏବଂ ଅନ୍ୟ ସମୀକ୍ଷକମାନଙ୍କୁ କଡ଼ା ଜବାବ ଦେବେ କି ନବୀନ, ନା ନବୀନ ନିଜର ଯେଉଁ ଷ୍ଟ୍ରାଟେଜି ରହିଛି ସେଇ ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରିବେ, ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶା ଫେରିଛନ୍ତି, କ୍ୟାମେରା ଆଗକୁ ପାଣ୍ଡିଆନ ଆସିଛନ୍ତି ଏବଂ ଏହା କ'ଣ ଇସାରା ଦେଉଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ନିର୍ବାଚନରୁ ଏବଂ ରାଜନୀତିରୁ ସନ୍ନ୍ୟାସ ନେଲେ ଭି.କେ ପାଣ୍ଡିଆନ, ସେହି ସମୟରେ ଆଲୋଚନା କରାଯାଉଥିଲା ଯେ ଭି.କେ ପାଣ୍ଡିଆନ କୋଉଠି ଅଛନ୍ତି, କାରଣ ଭିଜୁଆଲ ସାମ୍ନାକୁ ଆସୁନଥିଲା, କ୍ୟାମେରାରେ ତାଙ୍କର ଚିତ୍ର କଏଦ ହେଉନଥିଲା। କୁହାଯାଉଥିଲା ଯେ ଭି.କେ ପାଣ୍ଡିଆନ ନ ଚାହିଁଲେ ତାଙ୍କୁ କ୍ୟାମେରାରେ କେହି କଏଦ କରିପାରିବେ ନାହିଁ। ଏହି ସମୟରେ ଭି.କେ ପାଣ୍ଡିଆନ କ୍ୟାମେରା ଆଗକୁ ଆସିବା ଅନେକ ଗୁଡ଼ିଏ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଜଣେ ନେତା କିମ୍ବା ଜଣେ ପ୍ରଶାସକ ଜାଣିଛି ଯେ କୋଉ ସମୟରେ ମତେ କ୍ୟାମେରା ଆଗକୁ ଆସିବାର ଅଛି ଏବଂ କୋଉ ସମୟରେ ମତେ କ୍ୟାମେରା ଆଗକୁ ଆସିବାର ନାହିଁ। ଏବଂ ଭି.କେ ପାଣ୍ଡିଆନ ଏ କଥା କରିବାରେ ବହୁତ ଦକ୍ଷ ଅଟନ୍ତି। ଆଜି କ୍ୟାମେରା ଆଗକୁ ଆସି ନବୀନ ନିବାସକୁ ପ୍ରବେଶ କରି ନବୀନ ନିବାସକୁ ଯିବା ପୂର୍ବରୁ ଟିକିଏ ପଛକୁ ଚାହିଁ କ୍ୟାମେରାକୁ ମୁହଁ ଦେବା ରାଜ୍ୟ ରାଜନୀତିରେ କିଛି ଗୋଟିଏ ବଡ଼ ପରିବର୍ତ୍ତନର ସଂକେତ ଦେଉଥାଇପାରେ। ଭବିଷ୍ୟତରେ ଜଣାପଡ଼ିବ ଭି.କେ ପାଣ୍ଡିଆନଙ୍କର ଭୂମିକା କ'ଣ ରହୁଛି। ଅନେକ ଜଣ ଅଭିଯୋଗ କରୁଛନ୍ତି ଯେ ଭିତରୁ ଥାଇ ସେ ରାଜନୀତିର ଅନେକ ଗୁଡ଼ିଏ ଗୋଟି ଚାଳନା କରୁଛନ୍ତି। ପାଣ୍ଡିଆନ ପ୍ରଶଂସକ କହୁଛନ୍ତି ଯେ ସେ ଯଦି ଭିତରୁ ଗୋଟି ଚାଳନା କରୁଛନ୍ତି, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତେବେ ରାଜ୍ୟ ରାଜନୀତିରେ ଏବଂ ବିଜୁ ଜନତା ଦଳ ରାଜନୀତିରେ କ'ଣ ପରିବର୍ତ୍ତନ ହେଉଛି ତା ଭବିଷ୍ୟତରେ ଜଣାପଡ଼ିବ। ଶେଷ ପ୍ରସଙ୍ଗ।